ଦେଖେଇ ହଉଛୁ।
ତୋର କଣ ଗଲା? ତୋର କଣ ଗଲା?
ଏ ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛ। ହାୟରେ ମୋର ଭାଇ ଧୀବର, କରିଦେ ଟିକେ ଯମୁନା ପାର। ପାର ହେବା ପାଇଁ ମନ ଛନ ଛନ। ଏ ତୁମେ କେତେ ନା କାହାକୁ ପାର କରୁଛ ଧନ, ଟିକେ ଆମକୁ କରିଦେଲେ ଅସୁବିଧା କଣ? ଏ ନୌକା ନଉଛୁ ବୋଲି ବେଶୀ ଦେଖେଇ ହଉଛୁ। ଇଆଡ଼େ ଡାକିଲେ ସିଆଡ଼େ ମୁହଁ ବୁଲେଇ ଦଉଛୁ। ହାୟରେ ମୋର ଭାଇ ଧୀବର, କରିଦେ ଟିକେ ଯମୁନା ପାର। ହାୟରେ ମୋର ଭାଇ ଧୀବର, କରିଦେ ଟିକେ ଯମୁନା ପାର। ପାର ହେବା ପାଇଁ ମନ ଛନ ଛନ। କହିଲେ କୁଆଡ଼େ ରନ୍ତ ନେଇ ସଖୀ ଏକ ନମ୍ବର। କେତେ ନମ୍ବର ତମର ଲିଷ୍ଟ ନଥିବ। ଏକ ନମ୍ବର ସେଟିଂ କଲା ବାଲା ମଲେଇ ଦଣ୍ଡ ଜଗତରେ ଥିଲା ଧରଣୀ ଆଇଲା ମଲେଇ। ମୁଁ ମଲା ପରେ ଯଦି ତମେ ଏକରେ ହବ ହବ।
ନାଇଁ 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 ନାଇଁ, ସତ।
ନହେଲେ ତା ପୂର୍ବରୁ ସତ। ମୋ ଧନ ଯାହା କହିବେ ସତ। ଏ ତୁମେ କେତେ ନା କାହାକୁ ପାର କରୁଛ ଧନ, ମତେ କରିଦେଲେ ଅସୁବିଧା କଣ? ହାଣ୍ଡିରେ ମୋର ସରଲ ବହି ଟିକିଏ ଅଭାବ ନାହିଁ। ୟାକୁ ତୁ ଖାଇଲେ ଟହୁଲ ଟାହୁଲ ହେବୁ ଆରେ ଶୁଭ ଭାଇ। ଖଣ୍ଡ ଦେହ ଆଣିଛି ଘିଅ, ଖାଇବୁ କିରେ ନାଉରି ପୁଅ? ଏ ଖଣ୍ଡ ଦେହ ଆଣିଛି ଘିଅ, ଖାଇବୁ କିରେ ନାଉରି ପୁଅ? ପାର କରି କରି ନିଶ ଖସିଲା ନ। 2 ନମ୍ବର ଅଠା ଆନନ୍ଦ। ତୁମେ କେତେ ନା କାହାକୁ ପାର କରୁଛ ଧନ, ମତେ କରିଦେଲେ ଅସୁବିଧା କଣ? ତୁମେ କେତେ ନା କାହାକୁ ପାର କରୁଛ ଧନ, ମତେ କରିଦେଲେ ଅସୁବିଧା କଣ? ତୁମେ କେତେ ନା କାହାକୁ ପାର କରୁଛ ଧନ, ଧନ। ପୂର୍ଣ୍ଣ ମଉସାକୁ କହିବ ଭଲ ନିଶ ଅଠା ଟିକେ ମଗେଇ ଦେବେ ମ।
ଡାକୁଅଛୁ ଦପ ଦଇ ତରାଇ, ମଥୁରାକୁ ନେବୁ ଦହି।
ଶ୍ୱଶୁର ଦୁଇ। ଚନ୍ଦ୍ରସେନା ବର ବର୍ଷାନରେ ଘର, ଚନ୍ଦ୍ରସେନା ବର ବର୍ଷାନରେ ଘର। ଆସିଅଛି ସଖୀ ନେଇ ତରାଇ, ଯିବି ମୁଁ ମଥୁରା ଭୁଇ। ଡାକୁଅଛୁ ଗପ କଇ ତରାଇ, ଡାକୁଅଛୁ ଗପ କଇ। ଆଉ କରି ଡାକେ ଧୀମରାଜ, ପରିଚୟ ମୁଁ ଦେଇ ତତେ ଡାକୁଛି ଭାଇ। ପାର କରି ଦେଲେ ଯମୁନା ଗୋ ମଥୁରା ନେବି ବହି।
ନୂଆହାତା ସରପଞ୍ଚ ଅଶୋକ ବାବୁ ଜୁରାଗାଡ଼ିଆ ରାଧାଙ୍କର ନୃତ୍ୟ ଗୀତ କଣ୍ଠ ପୋଷାରେ ଖୁସି ହୋଇ 500 ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ମଲେଇ କୁଇନଙ୍କର ନୃତ୍ୟ ଗୀତ ପୋଷାକରେ ଖୁସି ହୋଇ ନୂଆହାତା ସରପଞ୍ଚ ବାବୁ 200 ଟଙ୍କା ପ୍ରଦାନ କରିଛନ୍ତି।
ତାପରେ
ତା ସହିତ ନୂଆହାତା ସରପଞ୍ଚ ବାବୁଙ୍କର ଦାଦା ରନ୍ତଲେଇ ନାବିକଙ୍କର ନୃତ୍ୟ ଗୀତ ପୋଷାକ କଣ୍ଠରେ ଖୁସି ହୋଇ 100 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଗ୍ରହଣ କଲେ। ଜୟ କଳା ଆରମ୍ଭ କରନ୍ତୁ।
ନା, ଏଠା ଯେତେ ନଗଲେ ବି ସରିଯିବ। ଆଉ ସାରେ ବାବାରେ, ସାର୍ ଆମର ସରପଞ୍ଚ ମହାଶୟ ମତେ ଡାକିକିନି ଗୋଟେ କଥା ଟିକେ କହିଲେ, ସକାଳେ ମୋର ପଇସା ନବ, ଡଙ୍ଗା ଟିକେ କେତେ ପଇସା ଆଣି ପକେଇବ। ଆଉ ଏ ଡଙ୍ଗାରେ ମୋ ତରଫରୁ ମୁଁ ଏଠି ଲେଖିଦେବା, ଶିବା ଏଠି ଲେଖିଦେବ ଡୋନେଟେଡ ବାୟ ନୂଆହାତା ସରପଞ୍ଚ। ଯୁଆଡେ ଗଲେ ଆମେ ଏଟା ଡୋନେଟେଡ ଲେଖିଦେଇଥିବ, ଏଟା ଦାନରେ ଏଟା ମିଳିଛି, ପ୍ରଭୁ ଆମର ସହଯୋଗ କରିବେ। ବୋଲାଣି ଦେଖିବାର ହରିବୋଲ। ତେଣୁ ବାବା ହଁ ବାବାରେ, ଏ କଣ କହିଲା କି?
ହରି ବୋଲ।
କହିଲା ଦଣ୍ଡ ଜଗତରେ ମଲେ। ହଁ, ମୁଁ ଜାଣିଛି, ମୁଁ ହିଁ ତତେ କୁହେ ତୁଇ ଭଲ ମେଲେ ଜାଣୁ। ବାବାରେ, ହେଲେ ଧରଣୀ ଥିଲା, ଚିତ୍ତ ଗଲା ନାହିଁ, ତୁଇ ଅଛୁ, ତୋର ଚାଲିବ ପୁଣି। ହେଲେ ନୂଆ ଜଗତକୁ ଆଇବେ କି ନାହିଁ ପୁଣି କହ, ତୋ ପାଟିରେ ତୁଇ କହ, ଏ ଚିତ୍ତ ସୂର୍ଯ୍ୟ ଏବେ ଟ୍ରେଣ୍ଡରେ ଅଛି କି ନାହିଁ କହ।
ନା।
ନାହିଁ ନା, ନାହିଁ କଲା।
ଲୋକ କହିଲେ ହେଲା ନା ଖାଲି ଲୋକ କହିଲେ ହେଲା?
ତୁ ନାହିଁ କରିବୁ? ତୋ ମନରେ ତୁ କହ, ସତ କଥା କହ।
ମୁଇଁ କି
ନାହିଁ, ଆମ ପଛ ପିଢି, ଆମେ ତୋ ପିଢି କଥା କହୁନି, ତୋ ପଛ ପିଢିରେ ମାନେ ଟ୍ରେଣ୍ଡରେ ଅଛନ୍ତି କି ନାହିଁ କହ, ତୁ ନିଜେ କହ।
ନା, ମୋ ପଛ ପଡ଼ିଲେ ନା।
ନାହିଁ କରିବୁ।
ଚୁଡ଼ି କାଇଁ? ଚୁଡ଼ି କାଇଁ?
ଆଉ ତୁ ନାହିଁ କରିବୁ ଯଦି
ମୋ ଭାଉଜ ଟେଙ୍ଗେଇ ହେଲେ ସେମାନେ।
ହଁ, ଚାଲୁ ଗୀତ ଚାଲୁ, ଗୀତ ଗୀତ।
ଆଉ ଗୋଟେ କଥା, ଆଉ ହଁ ଗୀତ ସାରେ ଆମେ କଥା ନା ଆମର ମାନେ ମଜାରେ ଯିବ ଭାରି। ଆଉ ଗୋଟେ କଥା ଆଜ୍ଞା, ଦଣ୍ଡ ଜଗତରେ ଯେ ନୂଆ ପାର୍ଟି କରୁଛି ସେ ଖାଲି ଦେଖିବ ଗୋଟେ ବ୍ରାଣ୍ଡ କଳାକାର ଅଛନ୍ତି, ତାକୁ ଘିଚିବେ। କିନ୍ତୁ ମୁଇଁ ଖାଲି ନୂଆ ରାଗ ଛୁଆ ରାଗ ଏ ତାପସକୁ 3 ବର୍ଷ ଜାଗା କାଣ୍ଡ କେବେ କେଳା ଖଣ୍ଡେ କେହି ଦେଲେନି। ମୁଁ କହିଲି ତୁ ଆସେ, ଆମର ହାଡ଼ି ବୋଲି କହିଲି। ଦଣ୍ଡ ଜଗତ ନୂଆ ପ୍ରତିଭା ଆଣିବାରେ କହ ତୁ କିଏ, କହ ତୁ।
ପଚାର ମତେ କା ସାହସରେ ସେ ଆଗେ ଠିଆ ହେଇଛି।
ହଁ ହେଲା, ତୋତେ ମୁଇଁ ପୁରସ୍କାର ଦେବି ପଛ ଆଡୁ, ମୁଁ ନାହିଁ କରୁନି
ହାତ ଥିବ, ହାତ ଥିବ।
ବାବାରେ। କହିଲା ମୁଇଁ ତ ଘାଟିଆ ପିଲା କିଲୋ, ମୋହ ଠାରୁ ଭଲ ସୁବିଧାରେ ତତେ ଆଉ କିଏ କୋଲା ବାଲା, ମୁଇଁ ଆଇସିଆ ମାଛ ବାଲା, ଏ ତୁଇ ଅନ୍ଧାରିଆ ମୋର ଘାଟର କୁଲେ କାଇଁ କରୁ ଏତେ ହାଲା ଗୁଲା। ମୁଇଁ ରସିଆ ଘାଟିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ଏ ମୁଇଁ ରସିଆ ଘାଟିଆ ପିଲା, ଧୀରେ ଧୀରେ ମୁଇଁ ମାରେ ଆହୁଲା। ମୋର ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା। ଏ ମୋର ଫଟା ଭଙ୍ଗା ଦଦରା ନାବେ ତୁଇ ବସିଲେ ହେଲା।
ଯେତେବେଳେ ରାସ କରନ୍ତି ପ୍ରଭୁଙ୍କ ପାଖରେ, ସେତେବେଳେ ଗୋଟେ ସୁବଳ ଲୀଳା ଥାଏ। ଏ ସୁବଳ ଲୀଳା କଣ?
ଆଲୋ ମୂଳ, ମୋ ଝିଅ ସୂର୍ଯ୍ୟର ତ ଆଧାର କାର୍ଡ କେବେ ଦେଖେଇବନି, ତା ବୟସ ଲୁଚେଇବ। ଆଉ ମୋ ଭାଉଜ ତାକୁ ବୟସ ଟିକେ କମ ଅଛି, 24-25 ଖଣ୍ଡେ। ମୋ ବୟସ ହେଲା 32, କେତେ 5-7 ବର୍ଷର ବଡ ସାନ। ମୁଁ ଚତୁର୍ଥ କ୍ଲାସର ନାଚ କଲିଣି, ମୁଁ ଲୋକଲୋଚନକୁ ଆସି ସାରିଲିଣି। ସେମାନେ ଆସିବା ପରେ ଆସିନାହାନ୍ତି, ଆସୁଛନ୍ତି। ଏବଂ ମୋ ଦଳରୁ କେତେ ଜାତ ଯୋଉ ପାଟିଆ ଦେଖିବ, ଏଇଟା ମଲେଇ ସାଙ୍ଗରେ ରହିକି ପିଲା ଶିଖିଛନ୍ତି। ଏଇଟା ବ୍ରାଣ୍ଡ ନା ଆଉ ଏ କ୍ଷୀର ସାର୍କ ଶିଷ୍ୟ ତାଙ୍କ ଭଣଜା କ୍ଷୀର ସାର୍କ ଭଳିଆ କରୁଛି। ଏଇ ହେଲା ବ୍ରାଣ୍ଡ। ଆଉ ଏମିତି ବ୍ରାଣ୍ଡ? ଏ ଝିଅ, this is ମଲେଇ ବ୍ରାଣ୍ଡ। ଆଗ ଦେଖ, ଆଗ ରାଧାରାଣୀ ବଢୁଛି ଯମୁନା ପାଣି, ଯମୁନା ପାଣି, ଯମୁନା ପାଣି। ଏ ଲୁଦୁ ବୁଦୁ ଆମ ବସା ଦହି ମଥୁରା ନେବାରେ ନନୀ ନନୀ। ନଦୀ ଘାଟେ ଡାକ ଦଉ ଗୋପର ଦିନ୍ଦା, ପାର କରିଦିଅ ଧରି କାଟୁଆ ଖଣ୍ଡା। ନଦୀ ଘାଟେ ଡାକ ଦଉ ଗୋପର ଦିନ୍ଦା, ପାର କରିଦିଅ ଧରି କାଟୁଆ ଖଣ୍ଡା। ପାର କରିବ ପାଉଣା ନେବ, ପାର କରିବ ପାଉଣା ନେବ। ଆରେ ଆରେ ଝୋରା। ଗୋପପୁରର ସୁନ୍ଦରୀ ମୋ ନୟନ ତାରା, ପାର କରେ ଦେବୀ ଦହିକୁ ସଙ୍ଗେ ଛେନା କାକେରା। ଏ ଗୋପପୁରର ଟୁକୁଲି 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 ମୁଁ ନୟନ ତାରା ତାରା, ଏ ପାର କଲେ ଦେବୀ ମୋ ବହଳିଆ ବହଳିଆ ବସା ଦହି ସଙ୍ଗେ ଦହି ସଙ୍ଗେ ଛେନା କାକେରା କାକେରା। ଯୋଉ କଳାକାରଟି ପଦିଏ ଅପୋଜିଟ କଳାକାରକୁ ପଦିଏ ଗୀତ ଗାଇକିରି ମନରୁ ଶୁଣେଇବ, ସିଏ ହବ ବ୍ରାଣ୍ଡ। କିଏ ଲେଖିକିରି ଦେଲେ ପଢିବି ହବ ବ୍ରାଣ୍ଡ? ମନେ ମନେ କହିଦେଲେ ହେଲା କି ଧନ? ପାରିବନି, ପାରିବନି।
ଶୁଣ ଗୋ ତରାଇ ତୁହି ଦେଇ ନମନ, ଶୁଣ ଗୋ ତରାଇ। ସୁବଳ ଲୀଳାର ଚରିତ୍ର ମାନ ଯେ, ସୁବଳ ଲୀଳାର ଚରିତ୍ର ମାନ ଯେ, କିପରି ହୁଅଇ କରେ ବର୍ଣ୍ଣନ, ଶୁଣ ଗୋ ତରାଇ ତୁହି ଦେଇ ନମନ, ଶୁଣ ଗୋ ତରାଇ। ଶୁଣ ଗୋ ତରାଇ ଭାଇ, ଦେଇ ନମନ। ଯେତେବେଳେ ସେ ଲୀଳାକୁ କଲୁ ରଚନ, ଆଉ ସକଳ ଗୋପିକା ଭାଇ ରାଧା ରୂପ ହେଲୁ ତହିଁ। ସକଳ ଗୋପିକା ତହିଁ ରାଧା ରୂପ ଯେ ସଜାଇ।
ସୁବଳ ଲୀଳା କରୁଛୁ, ସୁବଳ ଲୀଳା କରୁଛୁ, ଦେଉଛି ତାର ପ୍ରମାଣ ଶୁଣ ଗୋ ନାଉରୀ ଭାଇ। ଆଉ ସେ ରାସ ମଣ୍ଡପେ ତହିଁ ପୁରୁଷ ପ୍ରବେଶ ହୋଇ, ରାଧା ରୂପକୁ ଧରିଲେ, ସେ ରାସ ପ୍ରବେଶ କଲେ। ସୁବଳ ଦିନେ ତ ରାଧା, ହେ ସୁବଳ ହୋଇଲା ରାଧା, ସେ ରାସର ଏ ବର୍ଣ୍ଣନ ଶୁଣ ଗୋ ନାଉରୀ ଭାଇ, ଧୀରେ ଦେଇ କରି ମନ ଶୁଣ ଗୋ ତରାଇ ଭାଇ। ଆଜ୍ଞା, କହିବା କଥା ହେଉଛି ଯେ ଯେଉଁ ସୁବଳ ରାସ କିଭଳି ଭାବରେ ହୁଏ ଆଜ୍ଞା, ସୁବଳ ନିଜେ ଆଜ୍ଞା ରାଧା ରୂପଟାକୁ ଧାରଣ କରନ୍ତି, ଆକୁ କୁହାଯାଏ ସୁବଳ ଲୀଳା। କିନ୍ତୁ ଯେଉଁ ଗୋପୀମାନେ ସୁବଳ ଲୀଳାଟାକୁ ଯେ ବର୍ଷକୁ ଥରେ ପାଳନ କରନ୍ତି, ଅନ୍ୟ ଲୀଳା ଗୁଡାକରେ ଆଜ୍ଞା ଏ ଗୋପୀମାନେ କୋଉ ଗୋପୀ ଦ୍ୱାରପାଳିକା ଥାଏ, କୋଉ ଗୋପୀ ଚାମର ଆଲଟ ପକାଏ, କିନ୍ତୁ ଏ ସୁବଳ ଲୀଳାରେ ପ୍ରତ୍ୟେକ ଗୋପୀମାନେ ଆଜ୍ଞା ରାଧା ରୂପଟାକୁ ସଜ୍ଜିତ ହୁଅନ୍ତି। ତୃତୀୟ କଥା ହେଲା, ସେ ରାସ ମଣ୍ଡପକୁ ଯଦ୍ୟପି କୌଣସି ଗୋପପୁରର ପୁରୁଷ ଯାଏ, ସେ ମଧ୍ୟ ଗୋଟିଏ ନାରୀ ରୂପ ବା ରାଧା ରୂପଟାକୁ ଧାରଣ କରେ। ତାପରେ ଆକୁ କୁହାଯାଏ ଆଜ୍ଞା ସୁବଳ ଲୀଳା।
ହଉ, ଆଲବମ ନାହିଁ, ତାଳ ଉପରେ ଯାଅ, ତମକୁ ଛାନ୍ଦରେ ଅସୁବିଧା ଦେଖ।
ହେ ବ୍ରଜାଙ୍ଗନା, ହ୍ୟାଲୋ ବ୍ରଜାଙ୍ଗନା, ମନରେ କରନା ଭାବନା, କେଉଁ ଜାଣି ବଢୁଛି ଆଜି ଦେଖ ସଖୀ ଏ ଯମୁନା, ମନରେ ନ କର ଭାବନା। ଏ ବ୍ରଜାଙ୍ଗନା, ମନରେ ନ କର ଭାବନା। ସର୍ବଗୋପୀ ମେଳ ହୋଇ ମଥୁରାକୁ ନେବ ଦହି, କୋଳରେ ତାକୁ ଛତରାଇ। ମୋର ଅସୁବିଧା କଥା ମନରେ କରିବ ଘେନା, ସଠିକ କରିବ ଭାବନା। ଏ ବ୍ରଜାଙ୍ଗନା, ମନରେ ନ କର ଭାବନା। ପଦେ ସର୍ଟ ପଦେ, ସାର୍ ଅସୁବିଧା ବେଶୀ ଲମ୍ବା କହିନାହାନ୍ତି, ଲମ୍ବା ଅସୁବିଧା ନାହିଁ। ପଦେ ଏଇଟା କହିବ, ଏଇଟା ଏ ଆମ ହିରୋଇନ ନା କିଲୋ। ଶରୀର ଖୋଜୁଛି ଶାରୀରିକ ସୁଖ, ମୋ ମନ ଖୋଜୁଅଛି ଶାନ୍ତିର, ମନ ଖୋଜୁଅଛି ଶାନ୍ତି, ଆତ୍ମା ଖୋଜୁଅଛି ପରମ ଆନନ୍ଦ, ମୋ ଆତ୍ମା ଖୋଜୁଅଛି ପରମ ଆନନ୍ଦ। ଏ ତିନିଟାରେ ମୁଁ ତୃପ୍ତି ଯଦି ଦେବୁଲ ସଖୀ। ଏକା ବେଳେ ତିନିଟାକୁ ବାଛିଲ ଦେବୁ ଆନ
ଯାହାକି ଶରୀର ଶୁଦ୍ଧି ପାଉଥିବ, ଆତ୍ମା ଶାନ୍ତି ହେଉଥିବ, ଆଉ କଣ ରହିଲା?
ମନ ଶାନ୍ତି ହେବ, ପରମାନନ୍ଦ
ମନ ଶାନ୍ତି ହବ, ଆତ୍ମା ପରମାତ୍ମାରେ
ଲୀନ ହେଇଯିବ ବା ମିଶିଯିବ। ଏ ବଉଳ
ଶୁଣ ଗୋ ତରାଇ
ଧୀରେ ଖୋଲିଲା ସେଣ୍ଟର ଗୋପପୁର।
ମନ କରଣ ଦେଇ
ଏ ଜଇଁ ପୁଅ ଟିକେ କାଖେଇ ଯ।
ତତ୍ତ୍ୱ ଭାବ ମତ ନେଇ ଗୋ। ପ୍ରଥମରେ ଶୁଣ ଅମୃତ ବଚନ, ତାପରେ କହୁଛି ମୁହିଁ ଗୋ। ପରମ ଆତ୍ମା ଯେ ତୁମେଟି ହୋଇଲେ, ଜୀବ ଆତ୍ମା ପରା ମୁହିଁ ଗୋ। ଯେଉଁ ଶରୀରରେ ବିହାର କରୁଛ, ସେ ଶରୀର ମଧ୍ୟେ ମୁହିଁ ଗୋ। ଭକ୍ତି ଭାବ ଗୋଟି ତୁମକୁ ଦେଉଛି, ଶୁଣ ଗୋ ତରାଇ ଭାଇ ଗୋ। ଆଉ ଭାବ ଭକ୍ତିରେ ଯେ ମନ ଶାନ୍ତି ହୁଏ, ଆତ୍ମା ପରମାତ୍ମା ଯାଇ ଗୋ। ଆତ୍ମା ସଙ୍ଗେ ଆତ୍ମା ମିଳନ ହୁଅଇ, ଏ ଶରୀର ମୁଖ୍ୟ ପ୍ରାପ୍ତ ଯେ କରଇ। ଭାବ ଟିକେ ଦେଲେ ଦେଇ ଗୋ ଆଗ ତରାଇ। ଶୁଣୁଥାଅ ମନ ଦେଇ ଗୋ। ଆଉ ଶୁଣ ଗୋ ନାଉରି ମନ କରମେ ଦେଇ। ଆଜ୍ଞା କହିବା କଥା ହେଉଛି, ଟିକେ ପଦେ କହିଦଉଛି, କାହିଁକି ନା ସେ ଯୋଉ ମାଗିଥିଲେ ଏମିତି ଗୋଟିଏ ଦବ ଯାହାକି ତିନିଟା ଯାକ ଜିନିଷ ମୋର ପୂରଣ ହେବ। ତେଣୁ ମୁଁ କହିଛି ଆଜ୍ଞା ପ୍ରଥମରେ ମଧୁର ବଚନ। ତେଣୁ ମଧୁର ବଚନରେ ଆଜ୍ଞା ଆତ୍ମା ଶାନ୍ତି ହୋଇଥାଏ, ମନ ବି ମଧ୍ୟ ଶାନ୍ତି ହୋଇଥାଏ, ଏ ଶରୀରକୁ ମଧ୍ୟ ତୃପ୍ତି ଶାନ୍ତି ଲଭିଥାଏ। କିନ୍ତୁ ଦ୍ୱିତୀୟ କଥା ହେଲା ମୋର କଣ ଯେ ସେ ଯଦି ହେଉଛନ୍ତି ପରମାତ୍ମା, ମୁଁ ହେଉଛି ଆଜ୍ଞା ଜୀବ ଆତ୍ମା। ତେଣୁ ଏ ପରମାତ୍ମାକୁ ଏ ଜୀବ ଆତ୍ମା ଯଦି ଆଜ୍ଞା ଭକ୍ତି ଭାବରେ, ଭକ୍ତିରେ ଯଦି ଭାବଟା ସମର୍ପଣ କରେ, ଏ ଭାବ ସମର୍ପଣ କଲା ପରେ କଣ ହୁଏ ନା ଏ ଶରୀର ପଞ୍ଚଭୂତରେ ନିର୍ମିତ ଯେଉଁ ଶରୀର ହୋଇଛି, ଏ ଶରୀରରେ ଯେତେ ଆଜ୍ଞା ଇନ୍ଦ୍ରିୟ ରହିଥାଏ, ସବୁ ଇନ୍ଦ୍ରିୟ ଗୁଡାକ ଆଜ୍ଞା ମୋକ୍ଷ ପ୍ରାପ୍ତ ହୋଇଯାଏ, ଲାଭ ପାଇଯାଏ। ଦ୍ୱିତୀୟ କଥା କଣ ହେଲା ନା ମନ ଶାନ୍ତି ହୋଇଯାଏ। ତୃତୀୟରେ ନା ପରମାନନ୍ଦରେ ଆଜ୍ଞା ବିହରଣ କରିଥାଏ। ତେଣୁ ଭକ୍ତି ଭାବଟି ଲଗେଇଲେ ଜୀବାତ୍ମା ପରମାତ୍ମା ସହିତ ଆଜ୍ଞା ଏସବୁ ବନ୍ଧନରୁ ମୁକ୍ତି ହୋଇଯାଇଥାଏ। ହେ ନାଉରି ଭାଇ ଶୁଣ ମନ ଦେଇ, ଏ ଭାବ ଟିକେ ମୋର ଗାଇ। ଦେଉଅଛି ତହିଁ ଧୀବର ଠାରେ, ଦେଉଅଛି ତହିଁ ଧୀବର ଠାରେ, ପରମାତ୍ମାଟି ତୁହି ଆଗ ନାଉରି ଭାଇ।
ଘର ହେଇକି କହୁଛି ମୁଁ କରିବିନି।
କିଏ ଟୋକା ଅଧାରିଆ ହେଲା ନା ଟୋକା ଆହୁରି କହୁଛ?
ସେ ପାର କରିବନି କହୁଛି। କଥା ନାହିଁ, ଢେଗ ନାହିଁ, ଏମିତି ଦଳି ଦିଅ ଯେ ଏମିତି ପାର କରିବେ।
ସାରେ, ମୋ ମନଟା ଶାନ୍ତି ହେଲା, ମୋ ଶରୀରଟା ପୀଡ଼ା ଛାଡ଼ିବ କି? ମୋ ଶରୀରଟା ଟିକେ ଦେହ ସୁଖ ଟିକେ ଦରକାର।
ଗୁଆ ଘିଅ ଅଧାର ହବରେ ଦେବି, ପିଇଦେବ ଯେ ଏକାଥରକ ପୀଡ଼ା ଛାଡ଼ିଯିବ।
ହଁ, ନାଇଁ, ତୁଇ ସୁଆଳି ଦେବୁ, ଗୁଆ ଘିଅ ଟିକେ ମାଲିସ କରିବୁ।
ଗୋପୀ ବୋଲୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି ପାର କରିବାର ପାଇଁ। କି ପାଇଁ କରୁଛୁ ବାରଣ କରୁଛୁ ରେ, ବାରଣ କରୁଛୁ। କେତେ କଥା ଯାଉ କହିଆରେ ଦିନିକୁ ଯା, ହୋଲିଆରେ ଦିନିକୁ ଯା। କେଡ଼େ ପେଟ କିଲୋ, କେଡ଼େ ପେଟ। ତୋ ମୁଖରେ ନାହିଁ ଲଜ୍ଜା। ଛି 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 ରେ ରାଣୀ, ଛି ଛି।
ବାର ଧୋଇବେ ପଲସା ଖାଇଏ ୱାସିଲ ବୁଳି ସାରିଲ, ୱାସିଲ ବୁଳି ସାରି କିଲୋ ଲଙ୍ଗଳା ହଇଲ ଜଳରେ ପଶିଲ, ଆଲୋ ଲଙ୍ଗଳା ହଇଲ ଜଳରେ ପଶିଲ, ଯମୁନାରେ କଲ କେଳିଲ ଦେଖେ ସେ ନନ୍ଦ ପୁଅ। ତମ ଧାନ ମୁଳିଆରେ ହର ଦେଖେ ସେ ନନ୍ଦ ପୁଅ। ମିଛ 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 ମିଛ। ଆଧ ମିଛ କହିବନି ତ, ଏ ମିଛ କହିବନି ତ ମାରଣା। କହ ତ ଗୌଡ଼ ଘଇତା ସତରେ ଗାଈ ଆଡ଼େ ଯାଇଛି କି ତୁଇ ତ ଘଇତା ନପୁସ୍କ ବୋଲି ତୁ ଜାଣି ଶୁଣି ତାକୁ ପଠେଇ ଦେଇଛୁ?
ଆମର ଗୌଡ଼ ନୁହଁ, ଗୋପାଳ।
ହଁ, ଜାଣି ଶୁଣି ପଠେଇ ଦେଇଛି। କହୁଛି ତୋତରେ ତରାଇ ନେବୁ ଧରାଇ। କହିଲା ଧରିକିରି ନେବି, ଘଇତା ମୋର ଯାଇଛି ଗାଈ ଆଡ଼େ, ତୋତେ ଧରିକିରି ଘରକୁ ନେବି। ପୁଣି କହୁଛି ଛୁଇଁଲେ ଛୁଆନ୍ତିକି ତୁ ଚାରି ହେବି। ଓ ଏମିତି ଜାଗା ଧରେଇ ଦେବି ଯେ ଧରିଥିବୁ। ତୁଇ ପଠେଇଦେଲୁ ଯୋଉ ଧନ୍ଦା ଧରିଛୁ କିଲୋ ତୋ ଗୌଡ଼ ଘଇତା ନା ଗାଈ ଜଗି ଜଗି ରାତିରେ ନଥାଏ ଚେତା, ବୁଢାକୁ ରାତିରେ ନଥାଏ ଚେତା।
ତମର ଅଛି ଧରିବାକୁ?
କିଲୋ ଗୋପପୁରେ ଏତେ ଟୋକା ଭେଣ୍ଡା ଥିଲେ, ଆଲୋ ଗୋପପୁରେ ଏତେ ଟୋକା ଭେଣ୍ଡା ଥିଲେ, ଭୂତକୁ କଲ ଘଇତାର ଶାଳୀ ତୁ ଚାରି। ତମ ସାତ ପୁରୁଷକୁ ନିହେର ଶାଳୀ। କିଟା ହେଲା?
ପେଟ ନାଗିବ।
ଏ ବାଞ୍ଝ ଝିଏ,
ଉଭୟ ଦଳରେ ଦଣ୍ଡ ଜଗତର।